ଯାଇ ଫୁଲରେ ଯାଇ ଫୁଲ।
ବାଲିଯାତ୍ରା ନ ଯା ନ ଯା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହେ ପଡ଼ିଯିବ ନଜର ଲାଖି।
ଯାଇ ଫୁଲରେ ଯାଇ ଫୁଲ।
ସାର୍, ଏତେ ମାତ୍ରାରେ ସାଇବର କ୍ରାଇମ୍ ହେଉଛି, କେବଳ ଓଡ଼ିଶା ବୋଲି କହିବିନି ମୁଁ, କେବଳ ଓଡ଼ିଶା କହିବିନି, ଓଡ଼ିଶା ବାହାରେ ମାନେ ପୃଥିବୀ ସାରା ସବୁ ଜାଗାରେ ସାଇବର କ୍ରାଇମ୍ ହେଉଛି। ଏଇଟା ବହୁତ ହି ବହୁତ ହି କ'ଣ ହେଇଗଲାଣି କହିଲେ, ବହୁତ ହି ସାଧାରଣ କଥା ହେଇଗଲାଣି। ଆପଣମାନେ ବିଶ୍ୱାସ କରନ୍ତୁ, ମୋ ସାଙ୍ଗରେ ମୁଁ ଠକାମିରେ ପଡ଼ିଛି। ତ ନିଜେ ଯେହେତୁ ମୁଁ ସେଟା ଏକ୍ସପିରିଏନ୍ସ କରିଛି, ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏ ବିଷୟରେ କହିବା ପାଇଁ ଚାହିଁବି। ଯେମିତିକି ଆମେମାନେ ପ୍ରତ୍ୟେକ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛେ। ସେଲିବ୍ରିଟିଜ୍ ମାନେ ତ ସୋସିଆଲ ମିଡ଼ିଆ ବିନା ତାଙ୍କର ମାନେ ଦୁନିଆ ହିଁ ଅଧା। ନିଦ ଭାଙ୍ଗେ, ଆମେ ତକିଆ ପାଖରେ ଫୋନ୍ଟା ରଖିଥାଉ, ତକିଆ ଫୋନ୍ଟା ଉଠେଇକି ଦେଖିବା। ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍, ଏମିତି ଅନେକ ପ୍ଲାଟଫର୍ମ ଅଛି, ଏମିତି ଅନେକ ସୋସିଆଲ ମିଡ଼ିଆ ସାଇଟ୍ ଅଛି, ଯେଉଁଠିକି ଆମେ ସବୁବେଳେ 24x7 ଆମେ ଆକ୍ଟିଭ ରହୁଛେ। କିନ୍ତୁ ଆକ୍ଟିଭ ରହିବା ସହିତ ଆମେ ବହୁତ କିଛି ଠକାମିର ଶିକାର ମଧ୍ୟ ହେଉଛେ। ଯେମିତିକି ଅନନୋଇଙ୍ଗଲି ଏବେ କିଛି ସମୟ ପୂର୍ବରୁ ମୁଁ କଥା ହେଉଥିଲି, ଆପଣମାନଙ୍କର ହ୍ୱାଟ୍ସଆପ୍ର ଡେଟାକୁ ସବୁବେଳେ ବନ୍ଦ ରଖିବାକୁ ଚେଷ୍ଟା କରିବେ। ଅଟୋ ଡାଉନଲୋଡ୍ ତାକୁ ବନ୍ଦ କରିବେ ପ୍ରଥମେ। କାହିଁ କହିଲେ, ଯଦି ଅଟୋ ଡାଉନଲୋଡ୍ ଆପଣଙ୍କର ଅନ୍ ଅଛି, ତାହେଲେ ଯେତେବେଳେ ଯିଏ ଆପଣଙ୍କୁ ମେସେଜ ପଠେଇବେ, କୌଣସି ଲିଙ୍କ ପଠେଇବେ ବା କିଛି ଭିଡ଼ିଓ ପଠେଇବେ, ସେ ଅଟୋମେଟିକ୍ ଡାଉନଲୋଡ୍ ହେଇଯିବ। ଆପଣଙ୍କର ବିନା ପରମିସନରେ ସେ ଅଟୋମେଟିକ୍ ଡାଉନଲୋଡ୍ ହେଇଯିବ। ତା ଦ୍ୱାରା କ'ଣ ହେବ? ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ସବୁକିଛି ବାହାରକୁ ପଳେଇବ। ଏଇଟା ଗୋଟେ ବହୁତ ବଡ଼ ଠକାମିର ଶିକାର ଆପଣମାନେ ହେବେ। ଯେମିତିକି ମୁଁ କିଛି ସମୟ ପୂର୍ବରୁ କହୁଥିଲି, ମୋ ଇନଷ୍ଟାଗ୍ରାମ ମୋର ହ୍ୟାକ୍ ହେଇଯାଇଥିଲା। କିଛି ଦିନ, କିଛି ମାସ ତଳେ ମୋର ଇନଷ୍ଟାଗ୍ରାମ ହ୍ୟାକ୍ ହେଇଯାଇଥିଲା। ବହୁତ ହି ସିଲି ମିଷ୍ଟେକ୍ ପାଇଁ ମୋର ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଇଗଲା। ସିଲି ମିଷ୍ଟେକ୍ କ'ଣ? ମୋ ପାଖକୁ ଏମିତି ଆସିଲା, ମେଟା ଭେରିଫିକେସନ୍ ପାଇଁକି ଗୋଟେ ନୋଟିଫିକେସନ୍ ଆସିଲା ଆଣ୍ଡ ମୁଁ ଇମେଲ୍ ଆକାଉଣ୍ଟକୁ ମୋର ଯାଇକି ମୁଁ ତାକୁ ଆକ୍ସେପ୍ଟ କରିଦେଲି। ଅନନୋଇଙ୍ଗଲି ମୁଁ ଆକ୍ସେପ୍ଟ କରିଦେଲି। ଭାବିଲି ହଁ, ଭେରିଫିକେସନ୍ ପାଇଁକି ମେଟାରୁ ଆସିଛି, ଦିଅ ଆକ୍ସେପ୍ଟ କରିଦେବା। ଡିଟେଲ୍ ନ ପଢ଼ିକି ମୁଁ ଆକ୍ସେପ୍ଟ କରିଦେବା ଦ୍ୱାରା ୱିଦିନ୍ ଅ ମିନିଟ୍, ବିଶ୍ୱାସ କରନ୍ତୁ, କିଛି ମିନିଟ୍ ଭିତରେ ମୋର ଆକାଉଣ୍ଟ ହ୍ୟାକ୍ଟ। ଧଡ଼ାଧଡ଼ ଧଡ଼ାଧଡ଼ ସବୁ ଫଟୋ ଭିଡ଼ିଓ ମୋର ଡିଲିଟ୍ ହେଇଗଲା। ମୁଁ ଯେତିକି ଲୋକଙ୍କୁ ଫଲୋ କରିଥିଲି ସବୁ ଡିଲିଟ୍ ହେଇଗଲା। କେବଳ ରହିଲା କ'ଣ? ମୋତେ ଯେଉଁମାନେ ଫଲୋ କରିଛନ୍ତି, କେବଳ ସେତିକି ରହିଲା ଆଜ୍ଞା। ସେମାନଙ୍କୁ ତ କେବଳ ସେତିକି ହିଁ ଦରକାର, ତାକୁ ନେଇକି ସେମାନେ ବିଜନେସ୍ କରିବେ। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ବହୁତ ପରିଶ୍ରମ ପରେ ମୁଁ ମୋର ଆକାଉଣ୍ଟକୁ ପୁଣି ଫେରି ପାଇଲି। ମୋର ଫ୍ୟାନ୍ସ ମାନଙ୍କୁ, ମୋ ଫ୍ୟାମିଲି ମାନଙ୍କୁ ମୁଁ ପୁଣି ଫେରି ପାଇଲି। Thanks to God. ଭଗବାନଙ୍କୁ ଅଶେଷ ଧନ୍ୟବାଦ, ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଯେ ଆପଣମାନେ ସେତିକି ଆଶୀର୍ବାଦ ରଖିଛନ୍ତି। କିନ୍ତୁ ଆଉ ଗୋଟେ କଥା ନିହାତି କହିବା ପାଇଁ ଚାହିଁବି, ଆପଣମାନେ ଯେତେବେଳେ ମେସେଜରେ ଏମିତି ଆପଣମାନଙ୍କ ପାଖକୁ ବହୁତ ସାରା ଲିଙ୍କ ଆସୁଥିବ, ବହୁତ ସାରା ଅଫର୍ ଆସୁଥିବ, ଲାଇକ୍ ଆପଣଙ୍କୁ କୁହାଯିବ ଯେ ଏଇ ଲିଙ୍କଟାକୁ ମାନେ ଆପଣ ଓପନ୍ କରନ୍ତୁ ଆଉ ଆପଣଙ୍କ ଲଟେରୀ ଲାଗିଯିବ ଏତିକି ଟଙ୍କାର, ବା ଆପଣଙ୍କୁ ଜବ୍ ମିଳିବ, ଏତିକି ସାଲେରୀର ଜବ୍ ଆପଣଙ୍କୁ ମିଳିବ, ଆପଣ ଏଇ ଲିଙ୍କକୁ ଓପନ୍ କରନ୍ତୁ, ଆପଣଙ୍କର ବାୟୋଡାଟା ଦିଅନ୍ତୁ ବା ଡେଟା ଆପଣଙ୍କର ଦିଅନ୍ତୁ ଆଣ୍ଡ ଅଲ୍। କେବେ ବି ଆଜ୍ଞା ଭୁଲରେ ବି ଆପଣମାନେ ସେଭଳିଆ ଷଡ଼ଯନ୍ତ୍ରରେ ପଡ଼ିବେ ନାହିଁ, ସେଇ ଠକାମିର ଶିକାର ହେବେ ନାହିଁ କେବେ ବି। ଅନଲାଇନ୍ ଆପଣମାନଙ୍କୁ ଯଦି କିଛି କେହି ଜବ୍ର ଅଫର୍ ଦେଉଛନ୍ତି ବା ଆପଣଙ୍କର ଲଟେରୀ ଲାଗିଯାଉଛି କହୁଛନ୍ତି, ଭୁଲରେ ବି ସେ ଲିଙ୍କକୁ ଆପଣମାନେ ଓପନ୍ କରିବେ ନାହିଁ। ସେଟା ସବୁବେଳେ ମନେ ରଖିଥିବେ, କାହିଁକିନା ୟା ଦ୍ୱାରା ହିଁ ଆପଣଙ୍କର ଡାଟା ଆପଣଙ୍କର ମାନେ ହ୍ୟାକ୍ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ, ହେଇ ବି ଯାଏ। ଯଦି ଆମମାନଙ୍କର ହେଉଛି ତ ଆପଣମାନଙ୍କର କାହିଁକି ହେବନି? ନିଶ୍ଚିତ ଭାବରେ ଆମେମାନେ ଏତେ ସିକ୍ୟୁରିଟି, ଏତେ ସିକ୍ୟୋର୍ଡ ରହିକି ବି ଯଦି ଆମର ହ୍ୟାକ୍ ହେଇଯାଇପାରୁଛି, ଆପଣମାନଙ୍କର କାହିଁକି ହେବନି? ତ ସବୁବେଳେ ସଚେତନ ରହିବା ନିହାତି ଦରକାର। Thank you so much, ମୋତେ ଏଇ ମଞ୍ଚକୁ ଡାକିଲେ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏତେ ଭଲ ପାଇବା ଦେଉଥିବାରୁ। ତ ଯେମିତିକି ମୋର ଏବେ ଦଶହରାରେ ମୁଭି ରିଲିଜ୍ ହେଇଥିଲା ଚ୍ୟାଲେଞ୍ଜ, ଆଉ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। କିନ୍ତୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଯେହେତୁ ସମୟ ବିତେଇବା ପାଇଁ ଆସିଛି, ଗୋଟେ ଗୀତଟେ ଗାଇବା ପାଇଁ ନିହାତି ଚାହିଁବି।
ନିଶ୍ଚିତ ଭାବରେ, ଆମେ ସେମିତି ତ ଲିପିକୁ ଛାଡ଼ି ପାରିବାନି ନା, ଯେହେତୁ ମଞ୍ଚ ଉପରେ ପାଇଛେ।
ଏ ଯାଇ ଫୁଲ ଲୋ ଯାଇ ଫୁଲ।
ଗୋଟେ ଛୋଟିଆ ଉପହାର। It's a token of love from Commissionerate Police, it's a token of love from Cuttack UPD. ଏବଂ ତା ସହିତ ନିଶ୍ଚିତ ଭାବରେ ଗୋଟେ ଅମୂଲ୍ୟ ସମ୍ପଦ ଆମେ ଉପହାର ଦେବୁ, ବୃକ୍ଷ ହିଁ ଜୀବନ। ଏ ବାର୍ତ୍ତାକୁ ମଧ୍ୟ ସହରାଞ୍ଚଳ ପୋଲିସ ଏବଂ କମିଶନରେଟ୍ ପୋଲିସ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ବୃକ୍ଷରୋପଣ କରନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ।
ଏ ଯାଇ ଫୁଲ ଲୋ, ଯାଇ ଫୁଲ।